ଅଯୋଧ୍ୟା ରାମ ମନ୍ଦିର ପାଇଁ ଓଡ଼ିଶାରୁ ଯିବ ଧନୁ। ଆଲୁମିନିୟମ, ଜିଙ୍କ, ରୂପା, ସୁନା ଏବଂ ଲୁହା ଭଳି 5 ଧାତୁରେ ପ୍ରସ୍ତୁତ ହେଉଛି ଏହି ଧନୁ। ରାଉରକେଲା ହନୁମାନ ବାଟିକାରୁ ଆଜି ପୁରୀ ଅଭିମୁଖେ ବାହାରିବ 8 ଫୁଟ ଲମ୍ବ, 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଧନୁ। 240 କେଜି ତମ୍ବା, 2.5 କେଜି ରୂପା, 20 କେଜି ଅଭ୍ର, 22 କେଜି ଲୁହା ସହିତ 1 କେଜି ସୁନାରେ ଏହା ପ୍ରସ୍ତୁତ ହୋଇଛି। ଏହି ଧନୁ ତାମିଲନାଡୁ କାଞ୍ଚିପୁରମରେ ତିଆରି ହୋଇଛି। ଆଜି ପୂର୍ବାହ୍ନରେ ଏହି ଧନୁ ରାଉରକେଲା ହନୁମାନ ବାଟିକାରୁ ବାହାରି ରାଜ୍ୟର 30 ଜିଲ୍ଲା ଅତିକ୍ରମ କରି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବ। 19 ତାରିଖରେ ପୁରୀରୁ ବାହାରି ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଦେଇ ପହଞ୍ଚିବ ଉତ୍ତରପ୍ରଦେଶ ଅଯୋଧ୍ୟାରେ। ଜାନୁଆରୀ 22 ତାରିଖରେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଲାଲାଙ୍କ ମନ୍ଦିରର ପ୍ରତିଷ୍ଠା ଦିବସରେ ଏହି ଧନୁ ଶ୍ରୀରାମ ମନ୍ଦିରର ଶୋଭାବର୍ଦ୍ଧନ କରିବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବ୍ୟୁରୋ ଚିଫ୍ ଅଶୋକ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଅଶୋକ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଏହି ଧନୁକୁ ନେଇ?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଯେହେତୁ ଆସନ୍ତା 22 ତାରିଖ ଦିନ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ତୃତୀୟ ପ୍ରତିଷ୍ଠା ଦିବସ ରାମ ମନ୍ଦିରର, ଏବଂ ମୁଁ ଟିକେ ପ୍ରଥମେ ଧନୁଷ ଦେଖିବାକୁ ଚାହୁଁଛି। ଏ ହେଉଛି ସେଇ ଧନୁଷ ଯେଉଁ ଧନୁଷ ପଞ୍ଚଧାତୁରେ ନିର୍ମିତ ହୋଇଛି। ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି ଯେ ବିଶ୍ୱର ଏ ହେଉଛି ସବୁଠୁ ବଡ଼ ଧନୁଷ, ଏବଂ ଯେହେତୁ ଧନୁଷ ପ୍ରସ୍ତୁତ ସରିଛି, ଏବଂ ସବୁଠୁ ବଡ଼ କଥା ଯେ କାଞ୍ଚିପୁରମ, ତାମିଲନାଡୁର କାଞ୍ଚିପୁରମରେ ଧନୁଷ ନିର୍ମିତ କରାଯାଇଥିଲା। ଅନେକ କାରିଗର ଏଥିରେ କାମ କରିଛନ୍ତି। ସବୁଠୁ ବଡ଼ କଥା 40 ମହିଳା କାରିଗର କାମ କରିଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଠିକ୍ 11:30ରେ ଏଇଠୁ ଧନୁଷ ବାହାରିବ, ରାଜ୍ୟର 30 ଜିଲ୍ଲା ଅତିକ୍ରମ କରିବ। 30 ଜିଲ୍ଲା ଅତିକ୍ରମ କଲା ପରେ ଆସନ୍ତା 19 ତାରିଖ ଦିନ ପହଞ୍ଚିବ ଶ୍ରୀକ୍ଷେତ୍ର ପୁରୀରେ, ଏବଂ ଶ୍ରୀକ୍ଷେତ୍ର ପୁରୀରୁ ସେହିଦିନ ଆରମ୍ଭ ଯାତ୍ରା ତାର ଆରମ୍ଭ ହେବ ଅଯୋଧ୍ୟାକୁ, ଏବଂ ଝାଡ଼ଖଣ୍ଡ, ବିହାର ଦେଇ ଯାଇ ଅଯୋଧ୍ୟାରେ ପହଞ୍ଚିବ 22 ତାରିଖରେ। ଏବଂ ଯେହେତୁ 22 ତାରିଖ ହେଉଛି ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି ତାର ତୃତୀୟ ବାର୍ଷିକ ଉତ୍ସବ, ଏବଂ ସେଇ ତୃତୀୟ ବାର୍ଷିକ ଉତ୍ସବରେ ରାମଲାଲାଙ୍କ ମନ୍ଦିରରେ ଅଯୋଧ୍ୟାରେ ଏ ଧନୁ ଶୋଭାବର୍ଦ୍ଧନ କରିବ। ନିଶ୍ଚିତ ଭାବରେ ଯେତେବେଳେ ପଞ୍ଚଧାତୁରେ ନିର୍ମାଣ
ଅଶୋକ, ମୁଁ